ଆମ ଲାଇଫ୍ରେ ଏହା ହେଉନାହିଁ କି ଯେତେବେଳେ ବି ଆମ ଲାଇଫ୍ରେ ସବୁକିଛି ଠିକ୍ଠାକ୍ ଚାଲିଥାଏ, ଆମେ ସବୁବେଳେ ସେଇଠାରେ ଖୁସିରେ ହିଁ ରହିଯାଇଥାଉ। ମାନେ ଆମେ ଆମ ଲାଇଫ୍ରେ ଆଭରେଜରେ ହିଁ ଖୁସି ଥାଉ। ତେବେ ସେ ଆଭରେଜ୍ ସାଲାରୀ ହେଉ ବା ଆଭରେଜ୍ ଜବ୍, ଆମେ ସେଇଥିରେ ହିଁ ଖୁସିରେ ଜୀବନ କାଟିଦେବା ପାଇଁ ନିର୍ଣ୍ଣୟ ନେଇଥାଉ। ଉଦାହରଣ ସ୍ୱରୂପ, ଯଦି ଆମ ସାଲାରୀ 20,000 ଆଉ ଆମ ମାସ ଯାକର ଖର୍ଚ୍ଚ ସେଇ 20,000 ହୋଇଯାଉଛି, ତେବେ ଆମେ ସେଇ ଆଭରେଜ୍ ଲାଇଫଷ୍ଟାଇଲରେ ଖୁସିରେ ଥାଉ ଆଉ ଭାବିଥାଉ ଯେ ଲାଇଫ୍ ତ ଆରାମରେ କଟୁଛି, କିଛି ଟେନସନ୍ ନାହିଁ, ଯେତିକି ଟଙ୍କା ଦରକାର ସେତିକି ହେଇଯାଉଛି। ଲାଇଫ୍ ଆରାମରେ ଚାଲିଥାଏ, କିନ୍ତୁ କେବଳ ସେହି ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ କି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସି ଠିଆ ନ ହୋଇଛି। ନର୍ମାଲି ଆମେମାନେ ଆମ ଆଭରେଜ୍ ଲାଇଫଷ୍ଟାଇଲରେ ଏକ କମ୍ଫର୍ଟ ଜୋନ୍ ମଧ୍ୟରେ ଥାଉ। ଆମକୁ ସେ ପର୍ଯ୍ୟନ୍ତ କିଛି ବି ଅନୁଭବ ହୋଇନଥାଏ ଯେ ପର୍ଯ୍ୟନ୍ତ ଆମ କମ୍ଫର୍ଟ ଜୋନ୍ ଭାଙ୍ଗି ନଥାଏ। କିନ୍ତୁ ଯେତେବେଳେ ଆମ କମ୍ଫର୍ଟ ଜୋନ୍ ଭାଙ୍ଗିଯାଏ, ସେତେବେଳେ ଆମେ ପୁରା ଡିପ୍ରେସନକୁ ଚାଲି ଯାଇଥାଉ। ଆପଣ ମାସକୁ ଯେତିକି ଟଙ୍କା ରୋଜଗାର କରୁଛନ୍ତି, ତାହା ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ହଠାତ୍ ଏକ ପ୍ରୋବ୍ଲେମ୍ ଆସି ଠିଆ ହେଲା ଯେଉଁଥିପାଇଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଟଙ୍କା ଦରକାର। ସେତେବେଳେ କ'ଣ କରିବେ? ସେତେବେଳେ ବସି ଚିନ୍ତା କରିବେ, ଲାଇଫ୍ରେ କିଛି ସେଭିଂ ଥିଲେ ଆଜି ଏହି ଦିନ ଦେଖିବାକୁ ପଡ଼ିନଥାନ୍ତା, ଏବେଠୁ ମୁଁ ସେଭିଂ କରିବା ଆରମ୍ଭ କରିଦେବି। ତେବେ ଏହା ତ ସେଇ କଥା ହୋଇଗଲା, ବାହାଘର ବେଳେ ବାଇଗଣ ରୋଇବ। ଯଦି ଆପଣ ବି ଏକ ଆଭରେଜ୍ ଲାଇଫଷ୍ଟାଇଲ୍ ବଞ୍ଚୁଛନ୍ତି, ତେବେ ମନେ ରଖନ୍ତୁ, ଆପଣଙ୍କୁ ମଧ୍ୟ ଭବିଷ୍ୟତରେ ଏହି ପରିସ୍ଥିତି ସହିତ ସାମ୍ନା କରିବାକୁ ନିଶ୍ଚୟ ପଡ଼ିବ। ତେବେ ଏହାର ଉପାୟ କ'ଣ? ଏହାର ଗୋଟିଏ ମାତ୍ର ଉପାୟ ହେଉଛି ନିଜ କମ୍ଫର୍ଟ ଜୋନ୍ରୁ ବାହାରକୁ ଆସନ୍ତୁ, because life is the most unpredictable thing in the world. ଆମେ ଜାଣିନାହିଁ କି ଆମ ଲାଇଫ୍ରେ ଆ ପର ମୁହୂର୍ତ୍ତରେ କ'ଣ ହେବ। ଏହା ତ ଆପଣଙ୍କ ଭାଗ୍ୟ ଯେ ଆପଣ ଆଜି ପର୍ଯ୍ୟନ୍ତ ସେଇଭଳି ପ୍ରୋବ୍ଲେମରେ ପଡ଼ିନାହାନ୍ତି। କିନ୍ତୁ ଭାଗ୍ୟ ବି କେତେ ଦିନ ସାଥିରେ ରହିବ? କେବେ ତ ଆପଣଙ୍କ ଖରାପ ସମୟ ଆସିବ। ସେତେବେଳେ କ'ଣ କରିବେ? ସମୟ ଥାଉ ଥାଉ ବାଡ଼ ବାନ୍ଧିବେ ନା ସୁନାମି ଆସି ସବୁକିଛି ଭସେଇ ନେବା ପରେ ବାଡ଼ ବାନ୍ଧିବେ? ଏହିସବୁ ପ୍ରଶ୍ନର ଉତ୍ତର ଆପଣମାନେ ଆଗରୁ ଜାଣିଛନ୍ତି। କିନ୍ତୁ ଏହିସବୁ କରିବାକୁ ହେଲେ ଆପଣଙ୍କୁ ନିଜ ଆଭରେଜ୍ ଲାଇଫଷ୍ଟାଇଲକୁ ଛାଡ଼ିବାକୁ ହେବ। ଆପଣଙ୍କୁ ନିଜ କମ୍ଫର୍ଟ ଜୋନ୍ ଛାଡ଼ି ଅନକମ୍ଫର୍ଟେବଲ୍ ଜୋନ୍କୁ ଆସିବାକୁ ହିଁ ହେବ। ଲାଇଫ୍ରେ ଆପଣ ଯେଉଁଠାରେ ବି ସାଟିସ୍ଫାଏ ହୋଇଗଲେ ନା, ଆପଣଙ୍କ ଉନ୍ନତି ମଧ୍ୟ ସେଇଠାରେ ହିଁ ରହିଯିବ, କାରଣ ଆପଣ ସେହି ସ୍ଥାନରେ ପହଞ୍ଚି ଖୁସି ଅଛନ୍ତି। ଆପଣ ନିଜ ଚାରିପଟେ ଏକ ସୁରକ୍ଷାର ବାଉଣ୍ଡ୍ରି ବୁଲେଇ ଦେଇଥାନ୍ତି, ଆଉ ତାକୁ ହିଁ କୁହାଯାଏ କମ୍ଫର୍ଟ ଜୋନ୍। ଏହି କମ୍ଫର୍ଟ ଜୋନ୍ ଆରାମ ତ ଲାଗିଥାଏ, କିନ୍ତୁ ଏହା ତୁମର ଉନ୍ନତିକୁ ବାନ୍ଧି କରି ରଖିଦେଇଥାଏ। ଏହି ସ୍ଥାନରେ ଆପଣଙ୍କ ଲାଇଫ୍ ଏକ ସର୍କସର ବାଘ ପରି ହୋଇଯାଇଥାଏ। ତାକୁ ଠିକ୍ ସମୟରେ ଖାଇବାକୁ ତ ମିଳିଯାଉଛି, କିନ୍ତୁ ତା ପାଖରେ ବଳ ଥାଇ ମଧ୍ୟ ସେ ଏକ କଏଦୀର ଜୀବନ କାଟୁଛି। ସେହିପରି ଭାବରେ ଆପଣଙ୍କ ପାଖରେ ପ୍ରତିଭା ତ ରହିଛି ଆଗକୁ ଯିବା ପାଇଁ, କିନ୍ତୁ ଆପଣ ନିଜକୁ ଗୋଟିଏ ସ୍ଥାନରେ ବାନ୍ଧି କରି ରଖିଦେଇଛନ୍ତି। କିନ୍ତୁ ଏହା ମଧ୍ୟ କେତେ ଦିନ? ସମୟ ବଦଳୁଛି, ସମୟ ସହିତ ଲୋକ ବଦଳୁଛନ୍ତି। ଯଦି ଆପଣ ନିଜକୁ ସେଇ କମ୍ଫର୍ଟ ଜୋନ୍ରେ ବାନ୍ଧି କରି ରଖିଦେବେ, ତେବେ ଆପଣ ତ ସେଇଠାରେ ରହିଯିବେ, କିନ୍ତୁ ଦୁନିଆ ଆଗକୁ ଚାଲିଯାଇଥିବ। ଆଉ ଯେତେବେଳକୁ ଆପଣ ଏହା ବୁଝିପାରିବେ, ସେତେବେଳକୁ ଆଉ କିଛି ବି ନଥିବ। ତେଣୁ କେବେ ବି ଆଭରେଜ୍ ରୁହନ୍ତୁ ନାହିଁ। ଦୁନିଆ ବଢ଼ୁଛି, ଦୁନିଆ ସହିତ ଆପଣ ମଧ୍ୟ ବଢ଼ନ୍ତୁ। କେବେ ବି ଲାଇଫ୍ରେ ଅଟକିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆପଣ ଯେଉଁଠି ଅଟକିବେ, ସେଇଠାରେ ହିଁ କମ୍ଫର୍ଟର ଶିକୁଳି ଆପଣଙ୍କ ଗୋଡ଼ରେ ବାନ୍ଧି ଦିଆଯିବ। ଆପଣ ଭାବୁଥିବେ ଆଭରେଜ୍ ଲାଇଫ୍ରେ ଖୁସି ରହିଥାଏ, କିନ୍ତୁ ଥରେ ପାଦ ବଢ଼େଇ ଦେଖନ୍ତୁ, ଲାଇଫ୍ରେ ଆଗକୁ ବଢ଼ିବାର ଖୁସି ସାମ୍ନାରେ ସେ ଖୁସି କିଛି ବି ନୁହେଁ। ଯେତେବେଳେ ଜୀବନରେ ଆପଣ ଧୀରେ ଧୀରେ ଉନ୍ନତି କରିଚାଲିଥିବେ, ସେ ସମୟରେ ଯେଉଁ ଗର୍ବ ଆଉ ଖୁସି ଅନୁଭବ ହୁଏ ନା, ତା କଥା ହିଁ କିଛି ନିଆରା। ତେବେ ଯଦି ଲାଇଫ୍ରେ ଅସଲରେ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ସେ ଆଭରେଜ୍ ଲାଇଫଷ୍ଟାଇଲରୁ ବାହାରକୁ ଆସନ୍ତୁ। ସେଇ ପିଞ୍ଜରାରେ ବନ୍ଦ ହୋଇ କ'ଣ କରୁଛନ୍ତି, ଯେତେବେଳେ କି ଆପଣଙ୍କୁ ପୁରା ଆକାଶରେ ଡେଣା ମିଳାଇ ଉଡ଼େଇବାର ଅଛି? ଆପଣଙ୍କ ଆଶାରେ କୌଣସି ସୀମା ନାହିଁ, ତେବେ କାମରେ କ'ଣ ପାଇଁ ରଖିଛନ୍ତି? ପ୍ରୋବ୍ଲେମ୍ ଯେତେ ଆସୁଛି ଆସୁନା କାହିଁକି, ଆପଣ ଏବେ ପ୍ରସ୍ତୁତ ଅଛନ୍ତି, କାରଣ ଏବେ ଆପଣ କମ୍ଫର୍ଟ ଜୋନ୍ରୁ ବାହାରକୁ ଆସି ସାରିଲେଣି। ବର୍ତ୍ତମାନ ଆଉ ବାହାଘର ବେଳେ ବାଇଗଣ ରୁଆଯିବ ନାହିଁ, ଏବେ ବାହାଘର ବେଳେ ବାଇଗଣ ତୋଳାଯିବ।